ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତରୁଣ ଭାବୁଛନ୍ତି ତାରା ତାଙ୍କ ସହିତ କଥା ହେଉଛନ୍ତି ଆଉ ସେ ତାରାଙ୍କୁ ଭୁଲ ମାଗୁଛନ୍ତି। ଭୁଲ ମାଗି ଦେଖିଲା ବେଳକୁ ତାରା ସେଠି ନାହାନ୍ତି। ତାପରେ ସେ ସେଠି ଥିବା ଲୋକମାନଙ୍କୁ ପଚାରୁଛନ୍ତି, ଆଜ୍ଞା ଭାଇ, ଏଠି ଜଣେ ଯୋଉ ଝିଅଟି ଛିଡ଼ା ହେଇଥିଲା ସେ କୁଆଡ଼େ ଗଲା କି? ତାପରେ ସେ ଲୋକ କହୁଛି, କୋଉ ଝିଅ, କାହା କଥା କହୁଛ? ଏଠି ତ କେହି ଏବେ ଝିଅ ନଥିଲେ, ଆଉ ଆମେ କେତେବେଳୁ ଦେଖୁଛୁ ତମେ ଏକା ଏକା ଗପି ଚାଲିଛ। ତାପରେ ତରୁଣ କହୁଛି, ତମେ ମିଛ କହୁଛ, ମୁଁ ଏବେ ଏବେ ତାଙ୍କ ସହିତ କଥା ହେଉଥିଲି ଆଉ ତମେ କହୁଛ ଏଠି କେହି ନଥିଲେ। ତାପରେ ତାଙ୍କ ମଧ୍ୟରୁ ଗୋଟେ ଲୋକ ତରୁଣକୁ କହୁଛି, ଭାଇ, ଲାଗୁଛି କେହି ଜଣେ ଆପଣା ଲୋକ ତମକୁ ଛାଡ଼ି ଚାଲି ଯାଇଛନ୍ତି, ସେଥିପାଇଁ ତମେ ପାଗଳ ହେଇଯାଇଛ। ତାପରେ ସେ ଲୋକ କହୁଛି, ଦେଖିବାକୁ ତ ଠିକ ଠାକ ଲାଗୁଛ, ହେଲେ ପାଗଳ ପରି କାହିଁ ହଉଛ? ତାପରେ ସେ ଲୋକ କହୁଛି, ନିଜକୁ ସମ୍ଭାଳ, ନହେଲେ ଲୋକମାନେ ପାଗଳ ଭାବିକି ତମକୁ ପଥର ମାରିବେ। ତାପରେ ସେ ଲୋକ ଆଉ ସବୁ ଲୋକଙ୍କୁ କହୁଛି, ଆରେ ଚାଲରେ ସମସ୍ତେ, ଲାଗୁଛି ବିଚରା ପ୍ରେମରେ ପାଗଳ ହେଇଯାଇଛି। ତାପରେ ସେ ଲୋକମାନେ ସମସ୍ତେ ସେଠୁ ଚାଲିଯାଆନ୍ତି। ତାପରେ ତରୁଣ କହୁଛନ୍ତି, ତମମାନେ ଠିକ କହିଛ, ମୁଁ ପାଗଳ ହେଇଯାଇଛି, ଆଉ ଯଦି ତାରା ମତେ ନ ମିଳିବେ ତାହେଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ସାଙ୍ଗମାନେ, ଆପଣ କଣ ଭାବୁଛନ୍ତି, ତରୁଣଙ୍କ ତାରାକୁ ଖୋଜି ବାହାର କରିପାରିବେ? ଟିନାକ ତାଙ୍କ ପ୍ଲାନରେ ସକ୍ସେସଫୁଲ ହେଇପାରିବେ? ଆଗକୁ କଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।